କେମିତି ରହିବ ପାଣିପାଗର ମିଜାଜ, ବିଭିନ୍ନ ସ୍ଥାନରେ କେମିତି ରହିବ ତାପମାତ୍ରା, ସେ ସମ୍ପର୍କରେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ଆପଣ ଦେଖୁଛନ୍ତି, ଆଜିଠୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ବିଭିନ୍ନ ଜିଲ୍ଲାର ତଥ୍ୟ ଆପଣ ଦେଖୁଛନ୍ତି। କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ପ୍ରଥମେ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିଦେବି। ଆପଣ ଝାରସୁଗୁଡ଼ାକୁ ଦେଖୁଛନ୍ତି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ସୁନ୍ଦରଗଡ଼କୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁରକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କୁହାଯାଉ, କେନ୍ଦୁଝର କଥା ଏବଂ ଦେଓଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପୂର୍ବ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଯୋଉଠି ସ୍ୱାଭାବିକ ତାପମାତ୍ରା ରହିବ, ସ୍ଥାନେ ସ୍ଥାନେ କୋଉଠି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରକୁ ଦେଖନ୍ତୁ, ସୋନପୁରକୁ ୟେଲୋ ୱାର୍ଣ୍ଣିଂ, ତା ସହିତ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ, କନ୍ଧମାଳକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯୋଉଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି କୁହାଯାଉଛି ଯେ isolated heavy to heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ। ତା ସହିତ ଏଠି ପବନର ବେଗ ମଧ୍ୟ ଟିକେ ଅଧିକ ରହିବ। ଅନ୍ୟପଟେ ଯୋଉଠି ଆପଣ ୟେଲୋ ୱାର୍ଣ୍ଣିଂ ଦେଖୁଛନ୍ତି, କେନ୍ଦୁଝର କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, ତା ସହିତ ଅନ୍ୟପଟେ ଦେଓଗଡ଼ କଥା କୁହାଯାଉ, ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଇସୋଲେଟେଡ୍ ହେଭି ରେନ୍, ଅର୍ଥାତ୍ ଏଠି ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଅନ୍ୟ ଯୋଉ ଅଞ୍ଚଳଗୁଡ଼ିକ ଆପଣ ଦେଖୁଛନ୍ତି, ସେଠି ସ୍ୱାଭାବିକ ତାପମାତ୍ରା ରହିବ ବୋଲି ଯାହା ପାଣିପାଗ ବିଭାଗର ଆକଳନ। ପରବର୍ତ୍ତୀ ଦିନକୁ ଯିବା, ଅର୍ଥାତ୍ 2 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ କେମିତି ରହିବ ପାଗ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଏଠି ଯଦିଓ ଅରେଞ୍ଜ ଆଲର୍ଟ କୌଣସି ଜିଲ୍ଲାକୁ ଜାରି କରାଯାଇ ନାହିଁ, କିନ୍ତୁ ୟେଲୋ ୱାର୍ଣ୍ଣିଂରେ କିଛି ଜିଲ୍ଲା ରହିଛି। ଏବଂ କୋଉ କୋଉ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂରେ ରହିଛି? ଉତ୍ତର ଓଡ଼ିଶାରେ ଦେଖନ୍ତୁ, ମୟୂରଭଞ୍ଜରେ ପ୍ରଭାବ ରହିବ। କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଦେଓଗଡ଼କୁ ମଧ୍ୟ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ଅନ୍ୟ ଯୋଉ ସ୍ଥାନଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଗ୍ରୀନ ଜୋନରେ ରହିଛି, ଅର୍ଥାତ୍ ଏଠି ପ୍ରବଳ ବର୍ଷାର ସମ୍ଭାବନା ନଥିବା ଯାହା କୁହାଯାଉଛି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ତା ପରଦିନ ଯୋଉ ତଥ୍ୟ, ଅର୍ଥାତ୍ 3 ତାରିଖରୁ 4 ତାରିଖ, ଯୋଉଦିନ କୁହାଯାଉଛି ଯେ ଲଘୁଚାପ ହୁଏତ ସୃଷ୍ଟି ହୋଇପାରେ 3 ତାରିଖ ଦିନ, ଏବଂ ସେଥିପାଇଁ କୋଉ କୋଉ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ଅରେଞ୍ଜ ଆଲର୍ଟରେ ରହିଛି ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରଖାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ଯୋଉଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ତା ସହିତ ପୂର୍ବ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି ୟେଲୋ ଆଲର୍ଟ, ଭଦ୍ରକ, ତା ସହିତ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ମାଲକାନଗିରି, ତା ସହିତ କୋରାପୁଟ ଏବଂ ରାୟଗଡ଼ା ଏବଂ ଗଜପତିକୁ ମଧ୍ୟ ଜାରି କରାଯାଇଛି ୟେଲୋ ଆଲର୍ଟ। ଅନ୍ୟ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇନି, କିନ୍ତୁ ଏହି ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବିତ ରହିବ। ଇଏ 4 ତାରିଖ ପର୍ଯ୍ୟନ୍ତ ତଥ୍ୟ ଆପଣ ଦେଖୁଥିଲେ। 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ଉତ୍ତର ଓଡ଼ିଶା ତା ସହିତ ଆଭ୍ୟନ୍ତର ଓଡ଼ିଶାର ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଆପଣ ଯଦି 6 ତାରିଖ ପର୍ଯ୍ୟନ୍ତ ଦେଖିବେ ଏବଂ ଉତ୍ତର ଓଡ଼ିଶା ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକ ମଧ୍ୟ ପ୍ରଭାବିତ ରହିବ ଜିଲ୍ଲାଗୁଡ଼ିକ, ଯୋଉଠି ୟେଲୋ ଆଲର୍ଟ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ଆକଳନ କରାଯାଇଛି। ଏବଂ 7 ତାରିଖ ପର୍ଯ୍ୟନ୍ତ ଯୋଉ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଠି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲା ମାଲକାନଗିରି ଏବଂ କୋରାପୁଟକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ବର୍ଷାର ପରିମାଣ ଟିକେ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହୋଇପାରେ। ପବନର ବେଗ ମଧ୍ୟ ଅଧିକ ରହିବ, ବିଜୁଳି ତା ସହିତ ଘଡ଼ଘଡ଼ି ଏବଂ 50ରୁ 60 କିଲୋମିଟର ବେଗରେ ମଧ୍ୟ ଯୋଉ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସେଠି ପ୍ରଭାବ ଦେଖିବା ପାଇଁ ମିଳିବ। ସମୟ ଗୋଟେ ଛୋଟ ବ୍ରେକ୍ର, ଶୀଘ୍ର ଫେରୁଛୁ।